ନମସ୍କାର, ମୁଁ ଆପଣମାନଙ୍କର ପିଙ୍କି, ପିଙ୍କିସ୍ ଫୁଡ଼୍ ଲାଇଫ୍ର ଏହି ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ପ୍ରଥମରୁ କହିଛି ଆଉ ଏବେ ବି କହୁଛି, ଆମ ଓଡ଼ିଆଙ୍କର ଏଠି 12 ମାସରେ 13 ପର୍ବ। ଆମ ପାରମ୍ପରିକ ଖାଦ୍ୟ ପଦାର୍ଥର ବୋଧହୁଏ ତୁଳନା ନାହିଁ। ନାନା ରକମର ପିଠାପଣା ଆଉ ଆମ ବେଶଭୂଷା, ଏସବୁ ବୋଧେ ଗୋଟେ ଓଡ଼ିଆ ହିଁ ଅନୁଭବ କରିପାରିବ। ଚାଲନ୍ତୁ, ଟିକେ ବି ଲେଟ୍ ନକରି ଷ୍ଟାର୍ଟ କରିଦେବା ଆଜିର ପ୍ରଥମାଷ୍ଟମୀ ସ୍ପେଶାଲ ଭିଡ଼ିଓର ସ୍ପେଶାଲ ରେସିପି। ଆଜିର ଭିଡ଼ିଓରେ ବନେଇବା ଆମେ ହଳଦୀ ପତ୍ର ପିଠା ବା ଏଣ୍ଡୁରି ପିଠା। ଚାଲନ୍ତୁ, ଘରେ ଆଜି ପ୍ରଥମାଷ୍ଟମୀ ସ୍ପେଶାଲରେ ବନେଇବା ଏକଦମ ଇଜି ପ୍ରୋସେସ୍ ଓ କମ୍ ସମୟରେ ହଳଦୀ ପତ୍ର ପିଠା ବା ଆମ ଏଣ୍ଡୁରି ପିଠା। ହଳଦୀ ପତ୍ର ପିଠା ପାଇଁ ଚାଲନ୍ତୁ, ପ୍ରଥମେ ଆମେ ବିରି ଚାଉଳକୁ ଭିଜେଇ ଦେବା। ଏଠି ଦେଖନ୍ତୁ, ମୁଁ ଗୋଟେ ମେଜରିଂ କପ୍ରେ 500 ଗ୍ରାମର ଅରୁଆ ଚାଉଳ ନେଉଛି। ଯେହେତୁ ମୋର ମେଜରିଂ କପ୍ଟା 250 ଅଛି, ମୁଁ ଏଥିରେ ଦୁଇଥର କରି ଅରୁଆ ଚାଉଳକୁ 500 ଗ୍ରାମର କରି ନେଉଛି। ଏଠି ମୁଁ କହି ରଖୁଛି, ଯଦି ଆପଣଙ୍କ ପାଖରେ ମେଜରିଂ କପ୍ ଆଭେଲେବୁଲ୍ ନାହିଁ, ଆପଣ ଯେକୌଣସି ଗ୍ଲାସ୍ରେ ବା କପ୍ରେ ବା କିଛି ବାଉଲରେ ମେଜର କରି ଚାଉଳକୁ ନିଅନ୍ତୁ। ଏଠି ଦେଖିପାରୁଥିବେ, ମୁଁ ଚୋପା ଲଗା ବିରି ନେଇଛି। ଆପଣ ପିଠା ବନେଇବା ପାଇଁ ଚୋପା ଛଡ଼ା ବିରି ମଧ୍ୟ ନେଇପାରିବେ ବା ଚୋପା ଲଗା ବିରି ମଧ୍ୟ ନେଇପାରିବେ। ସାଧାରଣ ଭାବେ ପିଠା ବନେଇଲା ବେଳେ ଆମେ ବିରିର କ୍ୱାଣ୍ଟିଟି ଚାଉଳର କ୍ୱାଣ୍ଟିଟିର ଅଧା ହିଁ ନେଇଥାନ୍ତି। ହେଲେ ଏଠି ମୁଁ ପିଠାକୁ ଟିକେ ସ୍ପଞ୍ଜି ଓ ନରମ ବନେଇବା ପାଇଁ ବିରିର କ୍ୱାଣ୍ଟିଟିକୁ ଟିକେ ଅଧିକ କରି ନେଉଛି। ଦେଖନ୍ତୁ, ବିରି ଆଉ ଚାଉଳକୁ ମୁଁ ଏବେ ଦୁଇଟା ବାଉଲରେ ଭିଜେଇ ଦେଉଛି। ଯେହେତୁ ମୁଁ ରାତି ସମୟରେ ଭିଜଉଛି, ମୁଁ ୟାକୁ ଆଜି ଓଭରନାଇଟ୍ ସୋକ୍ କରୁଛି। ଆପଣମାନେ ଚାହିଁଲେ ପାଖାପାଖି 7ରୁ 8 ଘଣ୍ଟା ବିରି ଆଉ ଚାଉଳକୁ ହିଁ ଭିଜେଇ ଦିଅନ୍ତୁ। ଦେଖନ୍ତୁ, ମୁଁ ଏବେ ମର୍ଣ୍ଣିଂରେ ଆପଣମାନଙ୍କୁ ଦେଖେଇ ଦେଉଛି, ବିରି ଚାଉଳ ଏକଦମ ଭଲ ଭାବରେ ଭିଜି ଯାଇଛି। ଏବେ ମୁଁ ଚାଉଳ ଆଉ ବିରିକୁ ବି ଭଲରେ କ୍ଲିନ୍ କରି, ବିରିର ଚୋପା ଛଡ଼େଇ ଭଲ ଭାବରେ ତାକୁ କ୍ଲିନ୍ କରି ନେଇଯାଇଛି। ଏବେ କ'ଣ କରିବା ନା, ଏବେ ଚାଲନ୍ତୁ ଆମେ ବ୍ୟାଟର ପ୍ରିପେୟାର କରିଦେବା ପିଠା ପାଇଁ। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ବ୍ୟାଟରକୁ ପ୍ରିପେୟାର କରି ନେଇଛି। ମନେ ରଖନ୍ତୁ, ବ୍ୟାଟରର କନସିଷ୍ଟେନ୍ସି ଆପଣମାନେ ଏମିତି ହିଁ ରଖିବେ, ବେଶୀ ପତଲା କରିବେନି, ଏକଦମ ଗାଢ଼ା ରଖିବେ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଗୋଟେ ବାଉଲ ପାଣିରେ ବ୍ୟାଟରକୁ ପକାଇଲା ପରେ ବ୍ୟାଟର ଆପଣମାନଙ୍କର ଏମିତି ହିଁ ଭାସିବ, ମିଳେଇବ ନାହିଁ ପାଣିରେ। ତେବେ ଜାଣିବେ ଯେ ଆପଣଙ୍କର ପିଠା ପାଇଁ ବ୍ୟାଟରର କନସିଷ୍ଟେନ୍ସି ଏକଦମ ପରଫେକ୍ଟ ଅଛି। ଏବେ ଚାଲନ୍ତୁ, ଆମ ବ୍ୟାଟରକୁ ଆମେ ଫର୍ମେଣ୍ଟେସନ୍ ପାଇଁ ଛାଡ଼ିବା। ପାଖାପାଖି 7ରୁ 8 ଘଣ୍ଟା ଆମେ ବ୍ୟାଟରକୁ ଏବେ ଛାଡ଼ିଦେବା। ଦେଖନ୍ତୁ, ପାଖାପାଖି 7ରୁ 8 ଘଣ୍ଟା ପରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ବ୍ୟାଟର ଆମର ଏକଦମ ରେଡ଼ି, ଭଲ ଭାବରେ ଫର୍ମେଣ୍ଟେସନ୍ ବି ହେଇଯାଇଛି। ଏବେ ଆମେ କ'ଣ କରିବା? ଗୋଟେ ସ୍ପୁନ୍ରେ ବ୍ୟାଟରକୁ ଭଲ ଭାବରେ ଗୋଳେଇବା। ବ୍ୟାଟରକୁ ମନେ ରଖିବେ, ଆପଣ ଏଇ ଷ୍ଟେଜ୍ରେ ଯେତେ ଗୋଳେଇବେ, ପିଠା ଆପଣଙ୍କର ସେତେ ସ୍ପଞ୍ଜି ବନିବ। ତେଣୁ ଦେଖନ୍ତୁ, ମୁଁ ସ୍ପୁନ୍ରେ ବ୍ୟାଟରକୁ ଯେମିତି ଗୋଳେଇ ଗୋଳେଇ ମିକ୍ସ କରୁଛି, ଆପଣ ବ୍ୟାଟରକୁ ନିହାତି ଭଲ ଭାବରେ ଗୋଳାନ୍ତୁ ଏଇ ଷ୍ଟେଜ୍ରେ, ଯାହାଫଳରେ ଆପଣଙ୍କର ପିଠା ନରମ ବି ହେବ। ବ୍ୟାଟରକୁ ଏବେ ମୁଁ ଭଲ ଭାବରେ ଗୋଳେଇ ଦେଇଛି। ଏବେ ଆମେ ଏଇ ଷ୍ଟେଜ୍ରେ କ'ଣ କରିବା ନା, ବ୍ୟାଟରରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଆପଣ ଆପଣଙ୍କର ବ୍ୟାଟରର କ୍ୱାଣ୍ଟିଟି ଦେଖି ଲୁଣ ଆଡ଼୍ କରିବେ। ଲୁଣ ଆଡ଼୍ କଲା ପରେ ବ୍ୟାଟରକୁ ଭଲ ଭାବରେ ଏଗେନ୍ ମିକ୍ସ କରିଦିଅନ୍ତୁ। ଏବେ ଚାଲନ୍ତୁ, ଏହି ସମୟରେ ଆମେ ପିଠା ପାଇଁ ଷ୍ଟଫିଂ ବା ପୁର ତିଆରି କରିନେବା। ଷ୍ଟଫିଂ ପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼େଇକୁ ଗରମ କରି ନେଇଛି। ସେଥିରେ ମୁଁ ଏବେ କଡ଼େଇ ଗରମ ହେଲା ପରେ ଗୋଟେ କପ୍ ଗୁଡ଼ ଆଡ଼୍ କରୁଛି। ଏବେ ଆମେ ଧୀରେ ଧୀରେ ସ୍ପାଚୁଲା ସାହାଯ୍ୟରେ ଗୁଡ଼କୁ ମେଲ୍ଟ କରିବା। ମୁଁ ଏଠି କହି ରଖୁଛି, ମୁଁ ଏଠି ଧଳା ଗୁଡ଼ ୟୁଜ୍ କରୁଛି। ଆପଣମାନେ ଚାହିଁଲେ କଳା ଗୁଡ଼ ମଧ୍ୟ ୟୁଜ୍ କରିପାରିବେ। ଜେନେରାଲି ପୁର ଚିନି ଅପେକ୍ଷା ଗୁଡ଼ରେ ବନେଇଲେ ହିଁ ପିଠାର ସ୍ୱାଦ ବହୁତ ଭଲ ରହିଥାଏ। ଆପଣ ଗୁଡ଼ରେ ହିଁ ବନାନ୍ତୁ। ଦେଖିପାରୁଥିବେ, ଗୁଡ଼ ଏବେ ଆମର ଭଲ ଭାବରେ ମେଲ୍ଟ ହେଇ ଆସିଲାଣି। ଏଇ ଷ୍ଟେଜ୍ରେ ମୁଁ ଗୋଟେ ବାଉଲ କୋରା ନଡ଼ିଆକୁ ଆଡ଼୍ କରୁଛି। ଏବେ ଆମେ ସ୍ପାଚୁଲାରେ ପୁଣି ନଡ଼ିଆ ଓ ଗୁଡ଼କୁ ଭଲ ଭାବରେ ମିକ୍ସ କରି କରି ଫ୍ରାଏ କରିବା। ଏବେ ଦେଖିପାରୁଥିବେ, ନଡ଼ିଆ ଓ ଗୁଡ଼ ଆମର ଭଲ ଭାବରେ ଫ୍ରାଏ ହୋଇଗଲାଣି। ଏଇ ଷ୍ଟେଜ୍ରେ ଏଠି ମୁଁ ଗୋଟେ ବାଉଲ ଛେନା ଆଡ଼୍ କରୁଛି। ମୁଁ ଏଠି କହି ରଖୁଛି, ଯଦି ଆପଣମାନଙ୍କୁ ଛେନା ପସନ୍ଦ ନୁହେଁ, ଆପଣ ଛେନାକୁ ମଧ୍ୟ ସ୍କିପ୍ କରିପାରିବେ। ଲାଷ୍ଟରେ ପୁରର ଭଲ ଫ୍ଲେଭର ପାଇଁ ମୁଁ ଏଠି ଗୋଲମରିଚ ଓ ଗୁଜୁରାତିର ପାଉଡ଼ରକୁ ଆଡ଼୍ କରୁଛି। ଏବେ ସବୁକୁ ଆମେ ଭଲ ଭାବରେ ମିକ୍ସ କରି ପୁରକୁ ସାଇଡ଼୍ରେ ରଖିଦେବା। ଚାଲନ୍ତୁ, ଏବେ ଆମେ ପିଠା ବନେଇବା। ଏଠି ଦେଖିପାରୁଥିବେ, ମୁଁ ପିଠା ବନେଇବା ପାଇଁ ସବୁକୁ ରେଡ଼ି କରି ନେଇଛି। ଏଠି ମୁଁ ଗୋଟେ ବାଉଲରେ ଆମର ଷ୍ଟଫିଂକୁ ନେଇଛି ଏବଂ ଗୋଟେ ବାଉଲରେ ବ୍ୟାଟରକୁ ମଧ୍ୟ ନେଇଛି। ଏଠି ଦେଖିପାରୁଥିବେ, ମୁଁ ଗୋଟେ ହଳଦୀ ପତ୍ରକୁ, ବଡ଼ ସାଇଜ୍ର ହଳଦୀ ପତ୍ରକୁ ଧୋଇ କ୍ଲିନ୍ କରି କାଟି ନେଇଛି। ଆପଣ ହଳଦୀ ପତ୍ର ଏମିତି ବଡ଼ ସାଇଜ୍ର ହିଁ ନିଅନ୍ତୁ, ପିଠା ବହୁତ ଭଲରେ ବନିବ। ଏବେ ଦେଖନ୍ତୁ, ଗୋଟେ ସ୍ପୁନ୍ରେ ମୁଁ ବ୍ୟାଟରକୁ ନେଇ ହଳଦୀ ପତ୍ରର ମଝିରେ ଦେଇଦେଉଛି। ଏବେ ଆମେ ସ୍ପୁନ୍ରେ ବ୍ୟାଟରକୁ ଭଲରେ ଟିକେ ସ୍ପ୍ରେଡ୍ କରିନେବା, ଯେହେତୁ ଆମେ ତା ଉପରେ ଷ୍ଟଫିଂ ଦେବା। ଏବେ ଆମେ ଆଉ ଗୋଟେ ସ୍ପୁନରେ ଷ୍ଟଫିଂକୁ ନେଇ ବ୍ୟାଟର ମଝିରେ ଏମିତି ଧୀରେ ଧୀରେ ଦେଇଦେବା। ଏବେ ଆମେ ଦୁଇ ପତ୍ରର ଦୁଇ ସାଇଡ଼କୁ ହାତରେ ଭଲ ଭାବରେ କେୟାରଫୁଲି ଫୋଲ୍ଡ କରିନେବା। ଏହିପରି ଭାବେ ଦେଖିପାରୁଥିବେ, ଏହିପରି ଭାବେ ଆମେ ସବୁ ପିଠାକୁ ଭଲ ଭାବରେ ବନେଇଦେବା। ଏଠି ଦେଖନ୍ତୁ, ପିଠାକୁ ମୁଁ ଆଜି କଡ଼େଇରେ ଏକଦମ ଇଜି ପ୍ରୋସେସରେ ବନେଇବି। ଯଦି ଆପଣମାନଙ୍କ ପାଖରେ ଇଡଲି ମେକର ବା ପିଠା ମେକର ଆଭେଲେବୁଲ୍ ନାହିଁ, ଆପଣ କଡ଼େଇରେ ଆରାମସେ ଇଜି ପ୍ରୋସେସରେ ବନେଇ ପାରିବେ। ଦେଖନ୍ତୁ, କଡ଼େଇ ଗରମ ହେଲା ପରେ ଏଠି ମୁଁ ପାଖାପାଖି ଦେଢ଼ ଗ୍ଲାସ୍ ପାଣି ଦେଇଦେଇଛି। ପାଣି ଗରମ ହେଲା ପରେ ସେଥିରେ ମୁଁ ପିଠାରେ ଆଉ ଟିକେ ଭଲ ଫ୍ଲେଭର ଆଣିବା ପାଇଁ ମୁଁ କିଛି ହଳଦୀ ପତ୍ରର ଡାଙ୍ଗ ବା ହଳଦୀ ପତ୍ରକୁ ଦେଇଦେଇଛି। ବହୁତ ବଢ଼ିଆ ବାସ୍ନା ଆସିବ ପିଠାରେ ଏମିତି ପ୍ରୋସେସରେ ବନେଇଲେ, ଆପଣ ନିହାତି କରନ୍ତୁ। ଏବେ ଦେଖନ୍ତୁ, କଡ଼େଇ ଉପରେ ମୁଁ ଗୋଟେ ଛଣା ଜାଲିକୁ ଦେଇଦେଉଛି। ଏବେ ଆମେ ଆଗରୁ ବନେଇ ରଖିଥିବା ସବୁ ପିଠାକୁ ଏଇ ଜାଲି ଉପରେ ଧୀରେ ଧୀରେ ଗୋଟି ଗୋଟି କରି ଭଲ ଭାବରେ ରଖିଦେବା। ଏବେ ଆମେ ଏହାକୁ କଭର କରି ପାଖାପାଖି 10ରୁ 15 ମିନିଟ୍ ଯାଏଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବାକୁ ଛାଡ଼ିବା। ଚାଲନ୍ତୁ, 10-15 ମିନିଟ୍ ପରେ ମୁଁ କଭର କାଢ଼ି ଏବେ ଆପଣମାନଙ୍କୁ ଦେଖେଇ ଦେଉଛି। ପିଠା ଆମର ଏକଦମ ରେଡ଼ି। ଏବେ ମୁଁ ଗୋଟେ ସ୍ପୁନ୍ ସାହାଯ୍ୟରେ ଆପଣମାନଙ୍କୁ ଦେଖେଇ ଦେଉଛି, ପିଠା ଆମର ବହୁତ ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଫାଇନାଲି ଆମର ହଳଦୀ ପତ୍ର ପିଠା ବା ଏଣ୍ଡୁରିପିଠା ରେଡ଼ି ହେଇଗଲା। ଏଠି ମୁଁ ଗୋଟେ ପିଠାକୁ ଭାଙ୍ଗି ଆପଣମାନଙ୍କୁ ଦେଖେଇ ଦେଉଛି। ଭିତର ଷ୍ଟଫିଂ ଦେଖନ୍ତୁ କେତେ କଲରଫୁଲ୍ ଲାଗୁଛି ଏବଂ ଆମର ପିଠା କେତେ ସ୍ପଞ୍ଜି ଓ ନରମ ବନିଛି। ଆପଣମାନେ ଏଇ ପ୍ରଥମାଷ୍ଟମୀରେ ଏଇ ପିଠାକୁ ଘରେ ଏଇ ଏମିତି ଇଜି ପ୍ରୋସେସରେ ବନେଇ ଖାଆନ୍ତୁ ଏବଂ ଖୁସି ମନାନ୍ତୁ। ଆଜିର ଭିଡ଼ିଓ ଭଲ ଲାଗିଥିଲେ ପିଙ୍କିସ୍ ଫୁଡ୍ ଲାଇଫ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତେବେ ପେଜ୍କୁ ଫଲୋ ଆଣ୍ଡ ସେୟାର ନିହାତି କରିବେ। ଆପଣମାନଙ୍କର ଭଲ ପାଇବାକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ପୁଣି ଦେଖା ହେବା ପିଙ୍କିସ୍ ଫୁଡ୍ ଲାଇଫ୍ର ଆଉ ଏକ ସୁନ୍ଦର ଭିଡ଼ିଓରେ।